अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜାଣିଛ, ତମର ଏଇ ଭୁଲ ପାଇଁ ଆଜି ମାମାଙ୍କର ହୁଏତ ଜୀବନ ଯାଇଥାନ୍ତା।
କ'ଣ?
ହଁ, ଆଜି ଗୋଟେ ଲୋକ ମାମାଙ୍କ ଅଫିସକୁ ଆସିଥିଲା। ସେ ଗୋଟେ ଛୁରୀରେ ମାମାଙ୍କ ଉପରେ ଆଟାକ୍ କରିବାକୁ ଯାଉଥିଲା। ଯଦି ମାମାଙ୍କ ପାଖରେ ବନ୍ଧୁକ ଥାନ୍ତା, ତାହେଲେ ସେ ସେମିତି କରିବା ପାଇଁ ସାହସ ବି ପାଇନଥାନ୍ତା। ଭାଗ୍ୟ ଭଲ, ମୁଁ ଠିକ୍ ସମୟରେ ମାମାଙ୍କ ଅଫିସରେ ପହଞ୍ଚିଗଲି। ଆଉ ଯଦି ମୁଁ ଠିକ୍ ସମୟରେ ସେଠି ନ ପହଞ୍ଚିଥାନ୍ତି, ତାହେଲେ ଆଜି ମାମାଙ୍କର କ'ଣ ହେଇଥାନ୍ତା ସେଟା ଭଗବାନ ଜାଣନ୍ତି।
କିନ୍ତୁ ବିଷ୍ଣୁ, ତମ ମାମା ଏମିତି ସବୁବେଳେ ନିଆଁରେ ଖେଳିଲା ଭଳି କାମ କାହିଁକି କରୁଛନ୍ତି? ସେମିତି କଲେ ନିଜେ ବିପଦରେ ପଡ଼ିବାର ସମ୍ଭାବନା ତ ରହିବ ନା। ଯଦି ସିଏ କାହାର କିଛି କ୍ଷତି କରିବାକୁ ଚାହିଁବେନି, ତାହେଲେ ତାଙ୍କୁ ବି କେହି ଆଟାକ୍ କରିବା କଥା ଭାବିବେନି।
ପ୍ରିୟା, ଏସବୁ କଥା ପାଇଁ ଏବେ ସମୟ ନାହିଁ। ମୁଁ ବାସ୍ ଏତିକି କହିବି, ତମେ ଯାହା ବି କଲ ନା, ସେସବୁ ପୁରାପୁରି ଭୁଲ ଥିଲା। ପ୍ରିୟା, ମୁଁ ତମକୁ ଆଗରୁ ବି କହିଛି ଆଉ ଏବେ ବି କହୁଛି, ତମେ ମାମାଙ୍କ କାମରେ ଡାଇରେକ୍ଟଲି ଇଣ୍ଟରଫେୟାର କରନି। ସେ ଯାହା ବି କରୁଛନ୍ତି, ତାଙ୍କ କାମରେ ତମେ ଡିରେକ୍ଟଲି ବାଧା ଦିଅନି, ପ୍ଲିଜ।
ତାହେଲେ ତ ମୁଁ ତାଙ୍କୁ କେବେ ବି ସୁଧାରି ପାରିବିନି ବିଷ୍ଣୁ। ପ୍ରଥମେ ତାଙ୍କୁ ଏ ବନ୍ଧୁକଠୁ ଦୂରେଇ ରଖିବାକୁ ହବ, ତାପରେ ଯାଇ ମୁଁ ଯାହା କରିବାକୁ ଚାହୁଁଛି ସେଇଟା କରିପାରିବି। ତାଙ୍କୁ ଭୁଲ ବାଟରୁ ଠିକ ବାଟକୁ ଆଣିପାରିବି।
ତମକୁ ସେଥିପାଇଁ ଅଲଗା କିଛି ବାଟ ଖୋଜିବାକୁ ପଡ଼ିବ ପ୍ରିୟା, କିନ୍ତୁ ଡାଇରେକ୍ଟଲି ନୁହଁ, ଇନଡାଇରେକ୍ଟଲି। ପ୍ରିୟା, ତମେ ଜାଣିନ ମାମାଙ୍କର କେତେ ଶତ୍ରୁ ଅଛନ୍ତି। ମାମା କିଛି ନ କଲେ ବି ନା ସେମାନେ ମାମାଙ୍କର କ୍ଷତି କରିପାରନ୍ତି। ପ୍ରିୟା, ପ୍ରିୟା, ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର। ଏଇଟା ହଉଛି ମାମାଙ୍କର ଜୀବନର ପ୍ରଶ୍ନ। ସେଥିପାଇଁ ଆମେ ଯାହା ବି କରୁଛୁ ନା, ଆମକୁ ଭାବି ଚିନ୍ତି କରିବାକୁ ପଡ଼ିବ। ଓକେ ଓକେ, ମୋତେ ସେ ବନ୍ଧୁକଟା ଦିଅ, ଦିଅ। ତମେ ବନ୍ଧୁକଟା ଆଣିଛ ବୋଲି ମାମା ଜାଣିବା ଆଗରୁ ମୋତେ ବନ୍ଧୁକଟା ମାମାଙ୍କ ପାଖରେ ରଖିବାକୁ ପଡ଼ିବ। ମୋତେ ଦିଅ ଫୋନ୍।
ନାଇଁ ନାଇଁ, ତମେ ସେମିତି କିଛି ବି କରିପାରିବନି।
ପ୍ରିୟା, ପ୍ରିୟା, ମୁଁ କହୁଛି ମୋତେ ବନ୍ଧୁକଟା ଦିଅ।
ବିଷ୍ଣୁ ପ୍ଲିଜ, ମତେ ଏ କଥାରେ ତମେ ବାଧ୍ୟ କରନି।
ପ୍ରିୟା, ମୁଁ କହିଲି ମୋତେ ବନ୍ଧୁକଟା ଦିଅ।
ମୁଁ ତମକୁ ସେମିତି କରିବାକୁ କେବେ ବି ଦେଇପାରିବିନି।
ମୋ କଥା ବୁଝ, ମୋତେ ବନ୍ଧୁକଟା ଦିଅ।
ବିଷ୍ଣୁ, ମୋ ସହିତ ଜବରଦସ୍ତି କରନି ପ୍ଲିଜ।
ତମେ ବୁଝ ପ୍ରିୟା, କହୁଛି ମୋତେ ବନ୍ଧୁକଟା ଦିଅ।
ମୁଁ ତମକୁ ବନ୍ଧୁକ ଦେଇପାରିବିନି, ଦେଇପାରିବିନି।
ମତେ ବନ୍ଧୁକଟା ଦିଅ ପ୍ରିୟା। ପ୍ରିୟା, କଥାଟା ବୁଝ, ମତେ ବନ୍ଧୁକଟା ଦିଅ।
ବିଷ୍ଣୁ, ବନ୍ଧୁକ ପ୍ଲିଜ।
ଛାଡ଼, ଛାଡ଼। ସରି, ସରି ପ୍ରିୟା, ମୁଁ ଆଜି ତମ କଥା ରଖିପାରୁନି। ମତେ ଯେମିତି ହେଲେ ବି ଏଇ ବନ୍ଧୁକଟା ମାମାଙ୍କୁ ଫେରେଇବାକୁ ପଡ଼ିବ। ମୁଁ ଆସୁଛି।
Vishnu, Vishnu, Vishnu please, Vishnu please, ମୋ କଥା ଶୁଣ। ବିଷ୍ଣୁ, ସେମିତି କରନି ପ୍ଲିଜ।
ଛାଡ଼ ମତେ, ଛାଡ଼ ମତେ।
ବିଷ୍ଣୁ ଏମିତି କେମିତି କରିପାରୁଛନ୍ତି? ତାଙ୍କ ମାମାଙ୍କୁ ବନ୍ଧୁକ ଫେରାଇ ତାଙ୍କ ମାମା କରୁଥିବା ଭୁଲ କାମକୁ ପ୍ରଶ୍ରୟ ଦେଉଛନ୍ତି। କିନ୍ତୁ ମୁଁ ବିଷ୍ଣୁଙ୍କଠୁ ଏଇଟା କେବେ ବି ଆଶା କରିନଥିଲି, କେବେ ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।